ଟିଭି ଯାତ୍ରା କେମିତି?
ସାର୍ଥକ ବି ସୀତାରାମ ସାର୍ଙ୍କର ଥିଲା ଆଉ ସିଦ୍ଧାର୍ଥ ବି ସୀତାରାମ ସାର୍। ଆଉ ସିଏ ତାଙ୍କର ଭରସା, ସେ ବିଶ୍ୱାସ ରଖିଛନ୍ତି। ଯେମିତି ସିନ୍ଦୁର ବିନ୍ଦୁ ଗୋଟେ ସୁପରହିଟ୍ ଧାରାବାହିକ ହେଇଥିଲା, ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଥିଲା, ଗୋଟେ ନୂଆ ପ୍ରକାର ଧାରାବାହିକ, ଚିରାଚରିତ ପ୍ରଥାରୁ ବାହାରିକି ଗୋଟେ ସିନ୍ଦୁର ବିନ୍ଦୁ ଗୋଟେ ସେମିତି ହେଇଥିଲା।
ଇଏ ଦେଖିନଥିବେ କିନ୍ତୁ।
ଗୋଟେ ଟମ୍ବୟ କ୍ୟାରେକ୍ଟର ଲେଡି ଆଉ ଜଣେ ବିଜନେସମ୍ୟାନ୍। ସୋ ଇଏ ଗୋଟେ କେମିଷ୍ଟ୍ରି ଥିଲା। ଇଏ ଗୋଟେ ସେମିତି ଆଉ ଗୋଟେ ପ୍ରକାର ଡିଫରେଣ୍ଟ। ଇଏ ଗୋଟେ ବାଇକର ଆଉ ମେକାନିକ୍, ତା ସହିତ ଇଏ ଜଣେ ଶାନ୍ତ ସରଳ ଲୋକ ଆଉ ବିଜନେସମ୍ୟାନ୍, ବଟ୍ ଶାନ୍ତ ସରଳ ଲୋକ। ସୋ ୟାଙ୍କ ଭିତରେ କେମିଷ୍ଟ୍ରି କ'ଣ, ଆଉ ଏଇଟା ଆପଣମାନେ ସିଦ୍ଧାର୍ଥ ଟିଭିର ଯେଉଁ ଧାରାବାହିକ ମେକାନିକ ଦିଦି ଦେଖିଲେ ଜାଣିପାରିବେ।
ଆଚ୍ଛା, ଏଥିରେ କ'ଣ କିଛି ଫାଇଟିଂ ଅଛି ନା କେମିତି କ'ଣ?
ଆ ଦେହରେ ଆକ୍ଚୁଆଲି ସବୁ ମାନେ ଆପଣ ଧାରାବାହିକରେ ନର୍ମାଲି ଷ୍ଟୋରି ଦେଖିବେ, ତା ସହିତ ଆ ଦେହରେ ବହୁତ ପ୍ରକାର ଟୁଇଷ୍ଟ ରହିଛି, ଆକ୍ସନ୍ ବି ଅଛି। ଆଉ ମାନେ ହିରୋ ହିରୋଇନଙ୍କର ପଡ଼ୁନି, କିନ୍ତୁ ହିରୋ ହିରୋଇନକୁ ଯିଏ ମିସବିହେଭ୍ କରୁଛି, ସେ ହିରୋ ଯାଇକି ପହଞ୍ଚୁଛି, କିନ୍ତୁ ଓଲଟା ହିରୋଇନ ତାକୁ ବଞ୍ଚଉଛି।
ଆଚ୍ଛା,
So different kind of story.
ମେକାନିକ ଦିଦିଙ୍କ ବିଷୟରେ କ'ଣ କହିବେ?
ମେକାନିକ ଦିଦି ଗୋଟେ ସମାଜରେ ଯେଉଁ ନାରୀମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମିତି କିଛି ନାରୀମାନଙ୍କର କାହାଣୀକୁ ନେଇକି ଏଇ କାହାଣୀଟି ଗଢ଼ାଯାଇଛି। ତେଣୁ ମୁଁ ସବୁବେଳେ ନାରୀ ଶକ୍ତି ଆଉ ନାରୀ ସଶକ୍ତିକରଣକୁ ସପୋର୍ଟ କରେ। ତେଣୁ ଏମିତି ଗୋଟେ ଧାରାବାହିକର କାହାଣୀ ଯେତେବେଳେ ଶୁଣିଲି, ମୋତେ ଭଲ ଲାଗିଲା। ମୋତେ ଲାଗିଲା ମୁଁ ହିଁ ୟା ପାଇଁ ବୋଧେ ପ୍ରଯୁଜ୍ୟ। ତେଣୁ ମୁଁ ରାଜି ହେଇଥିଲି ଧାରାବାହିକରେ କାମ କରିବା ପାଇଁ।
ନୂଆ ନୂଆ କନସେପ୍ଟ ମିଳିଯାଉଛି। ସିନ୍ଦୁର ବିନ୍ଦୁ ଗୋଟେ ନୂଆ ଅଲଗା କନସେପ୍ଟ, ଇଏ ବି ଆହୁରି ଇଣ୍ଟରେଷ୍ଟିଂ କନସେପ୍ଟ। ଏଇଟା କ'ଣ ଲକ୍ ନା?
ହଁ, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୋର ଲାଇଫ୍ରେ ଯେତେ ସବୁ ଧାରାବାହିକ କରିଛି, ସବୁ ଭିନ୍ନ ଭିନ୍ନ ଚରିତ୍ର ସବୁ ରହିଛି। କେଉଁଠି ମୁଁ କମେଡ଼ି କରୁଛି, କେଉଁଠି ସିରିୟସ୍, କେଉଁଠି ଆରୋଗେଣ୍ଟ, କେଉଁଠି ଷ୍ଟାଇଲିଶ ଆଡ଼ଭୋକେଟ୍, କେଉଁଠି ଗାଉଁଲି ଚରିତ୍ର, କେଉଁଠି ମାଇଥୋଲୋଜିକାଲ କ୍ୟାରେକ୍ଟର।
ହଁ।
ସୋ ଇଏ ଗୋଟେ ସେମିତି ଡିଫରେଣ୍ଟ, ଗୋଟେ ଏଜୁକେଟେଡ଼ ଆଉ ଶାନ୍ତ ସରଳ ଆଉ ବିଜନେସମ୍ୟାନ୍ ଗୋଟେ, ଆଉ ତା ସହିତ ଗୋଟେ ଦାୟିତ୍ୱବାନ ମଣିଷ। ତେଣୁ ଇଏ ଗୋଟେ ଭିନ୍ନ ଏକ ଚରିତ୍ର। ତେଣୁ ସବୁବେଳେ ଭିନ୍ନ ଭିନ୍ନ ଚରିତ୍ର ଗୋଟେ ଆକ୍ଟର ପାଇଁ ଯେତେବେଳେ ମିଳେ, ତାକୁ ପ୍ଲେ କରିବା ପାଇଁ ତାକୁ ସେତିକି ଖୁସି ଆଉ ଗର୍ବ ଲାଗେ, ଯେଉଁଥିପାଇଁ ଲୋକମାନଙ୍କର ଭଲ ପାଇବା ସବୁବେଳେ ମୁଁ ସାଉଁଟି ଆସିଛି ଆଜି ପର୍ଯ୍ୟନ୍ତ। ଧନ୍ୟବାଦ।
କହିବେ, ସିଦ୍ଧାର୍ଥ ଟିଭିର ଗୋଟେ ନୂଆ ପ୍ରୟାସ ମେକାନିକ ଦିଦି ନେଇକି ପୁଣି ଆସୁଛି।
ନା, ଆପଣମାନଙ୍କ ପାଇଁ ନୂଆ, କିନ୍ତୁ ମୋ ପାଇଁ ସିଦ୍ଧାର୍ଥ ଟିଭି କିଛି ନୂଆ ନୁହଁ। ସିଦ୍ଧାର୍ଥ ହେଉଛି ମୋ ଘର, ସିଦ୍ଧାର୍ଥ ଟିଭି ମୋ ଘର। ମୁଁ ଆରମ୍ଭ କରିଛି, ବର୍ତ୍ତମାନ ମଙ୍ଗୁଳାର ଭାଗ୍ୟ ଚାଲିଛି, ତାପରେ ଅପରାଜିତା, ତାପରେ ମେକାନିକ ଦିଦି। ଆଉ ଏଇଟା ଗୋଟେ ନିଜ ଘରର ଇଏଟେ, କିନ୍ତୁ ଏଇଟା ଗୋଟେ ଖୁସି ଲାଗୁଛି। ଆଉ ଗୋଟେ ଡିଫରେଣ୍ଟ ରୋଲ୍ କରିବ, ଗୋଟେ ଅଲଗା କ୍ୟାରେକ୍ଟର, ଅଲଗା ଇଏ, ଅଲଗା ଆର୍ଟିଷ୍ଟ ମାନେ, ଅଲଗା ଡାଇରେକ୍ଟର, ଏଇଟା ଟିକେ ଗୋଟେ ଖୁସି ଲାଗୁଛି। ନହେଲେ ଆଉ ସବୁ ସମାନ ଅଛି। ଆଉ ବଢ଼ିଆ ହେବ ସିରିଏଲ୍, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି, ସମସ୍ତେ ବଢ଼ିଆ ଭାବେ ରୋଲ୍ କରିବେ, ନିଶ୍ଚୟ ଭଲ ଲାଗିବ ଏଇ ରୋଲ୍।
ଠିକ୍ ଅଛି, ଧନ୍ୟବାଦ।
ଖାସଟା ହେଉଛି ୟାର ପାତ୍ର, ଯେଉଁ ନାଁରେ ଯେଉଁ ଅଛି ମେକାନିକ ଦିଦି, ସେଇଟା ହେଉଛି ଖାସ୍। ୟାର ହିରୋଇନ୍ ଯେଉଁ ଅଛି, ସେ ଗୋଟେ ମେକାନିକ, ଗୋଟେ ବାଇକ୍ ମେକାନିକ ଗୋଟେ।
ହଁ।
ଆଉ ତାର ବାପାଙ୍କ ସ୍ୱପ୍ନ ଥିଲା, ତା ବାପା ଜଣେ ଭଲ ଇଞ୍ଜିନିୟର ଥିଲେ, ତ ତା ବାପା କରିପାରିଲେନି, ତ ଝିଅ ତାଙ୍କର ସ୍ୱପ୍ନ ପୁରା କରୁଛି ବାପାଙ୍କର। ତ ଗୋଟେ କ୍ୟାରେକ୍ଟରଟା ହିଁ, ଚରିତ୍ରଟା ହେଉଛି ଖାସ୍ ଆଉ ନୂଆ ଓଡ଼ିଶା ପାଇଁ।
ଆଜ୍ଞା।
ଆଉ ତା ଦେହରେ ସବୁ ପ୍ରକାର ଅଛି ମସଲା, turn and twist, family drama, ଏସବୁ ତ ରହିବ ସିରିଏଲରେ ଯେମିତି ରୁହେ।
ଆଚ୍ଛା।
ଆଉ ସେଇଟା ଆକ୍ଚୁଆଲି ୟା ଦେହରେ ଆମେ ଗୋଟେ ୟୁନିକ୍ ଜିନିଷ ନେଇଛୁ ଗୋଟେ ଆମେ।
ଆଚ୍ଛା, ଲିଙ୍କନକୁ ଜି ସାର୍ଥକରେ ବି ନେଇଥିଲେ ସିନ୍ଦୁର ବିନ୍ଦୁରେ।
ଜି ସାର୍ଥକ ନା, ସେତେବେଳେ ମୁଁ ସାର୍ଥକ ଥିଲା, ଜି ସାର୍ଥକ ମୁଁ ବିକିଲା ପରେ ସେଇଟା ହେଲା ଜି ସାର୍ଥକ।
ସରି, ସାର୍ଥକକୁ ନେଇଥିଲେ। ହଁ। ହଁ।
ଜିକୁ ବିକିଲା ପରେ 2015ରେ। ଲିଙ୍କନକୁ ମୁଁ ଆକ୍ଚୁଆଲି ବ୍ରେକ୍ ଦେଇଥିଲି ସେତେବେଳେ ସିନ୍ଦୁର ବିନ୍ଦୁରେ। ସେଇଟା ମୋ ପାଇଁ ବହୁତ ଲକି ହେଇଥିଲା, କାରଣ ମୋର ମନେ ଅଛି ସେ ସିରିଏଲଟା ସେଇ ସମୟରେ ସବୁଠୁ ହାଏଷ୍ଟ ରେଟିଂ ଥିଲା ସିରିଏଲଟା ସିନ୍ଦୁର ବିନ୍ଦୁ, ଆଉ ବହୁତ ସକ୍ସେସଫୁଲ୍ ହେଇଥିଲା। ତ ପୁଣି ତାକୁ ଆମେ ଏଥିରେ ନେଇଛୁ। ଗୋଟେ ଯେଉଁ କ୍ୟାରେକ୍ଟର ଦରକାର ସେଇଭଳିଆ କ୍ୟାରେକ୍ଟରଟା ପୁରା ତାର 100% ମ୍ୟାଚିଂ ଅଛି ତାର। ଆଉ ଟିକେ କମେଡ଼ି, ଟିକେ ଇଗୋ, ଆଉ ଟିକେ ବଡ଼ଲୋକି, ଆଉ ଟିକେ ରୋମାଣ୍ଟିକ୍, ଏସବୁ ମିଶାମିଶିକିରି ଅଛି କ୍ୟାରେକ୍ଟର ତ।
ଟିଭି ସିରିଏଲ୍ ଇଣ୍ଡଷ୍ଟ୍ରିରେ ଯେମିତି ଆଜ୍ ୟୁଜୁଆଲ୍ ସିରିଏଲ୍ ଚାଲୁଥିଲା, ଇଏ ଟିକେ ହଟକେ ସିରିଏଲ୍ ହବ ମେକାନିକ ଦିଦି। ମାନେ ଦିଦି ଉପରେ ଫୋକସ୍ କରାହେଇଛି ନା ହିରୋଙ୍କ ଉପରେ ଫୋକସ୍ କରାହେଇଛି?
ନାଇଁ, ଆକ୍ଚୁଆଲି ଦିଦି ଉପରେ ଅଛି, କିନ୍ତୁ ହିରୋଇନ୍ ତ ହିରୋ ତ ରହିବେ ନା, ହିରୋ ବିନା କ'ଣ ହେବ କି? ମାନେ କାହାଣୀର ଟର୍ନ ଆଣ୍ଡ ଟୁଇଷ୍ଟ ତ ହିରୋ ଆଣୁଛନ୍ତି ସବୁ। ଆଉ ତାଙ୍କ ଝଗଡ଼ା ହେଉଛି ତାଙ୍କର ଯେ ବାହା ଅଛି। ମୋ ଷ୍ଟୋରି ଏଠି ରିଭିଲ୍ କରୁନି। ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। Thank you.
ନମସ୍କାର ସମସ୍ତଙ୍କୁ। ମେକାନିକ ଦିଦି ଗୋଟେ ନୂଆ ଧରଣର ଶୋଟେ, ଆଉ ମୁଁ ଗୋଟେ ଭିନ୍ନ ଚରିତ୍ରରେ ଆସୁଛି। ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ପୂର୍ବରୁ ଆପଣ ତରଙ୍ଗରେ ସିରିଏଲରେ ଆସୁଥିଲେ, ଏବେ ସାର୍ଥକରେ ଆସୁଛନ୍ତି। ମାନେ ଗୋଟେ ଗୋଟେ ନୂଆ ନୂଆ କନସେପ୍ଟ ଆପଣଙ୍କୁ ମିଳିଯାଉଛି। କେତେ କ'ଣ ଟ୍ୟାଲେଣ୍ଟ ଦେଖେଇ ପାରିବେ ଏଥିରେ ଆପଣ?
ମୁଁ ତ ପ୍ରାୟ ସବୁ ଚ୍ୟାନେଲରେ କାମ କରିସାରିଛି। ଆମର ଓଡ଼ିଆ ଚ୍ୟାନେଲରେ, ସିଦ୍ଧାର୍ଥ ଟିଭିରେ କାମ କରିନଥିଲି ସାର୍ଙ୍କ ସହିତ, ସୀତା ସାର୍ଙ୍କ ସହିତ, ନମିତା ମ୍ୟାମ୍ଙ୍କ ସହିତ। ଏ ତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ ତାଙ୍କ ସହିତ। ଆଉ ମୁଁ ତ ମୋର 100% ଦେବି, ଯେମିତି ଦର୍ଶକମାନେ ଭଲ ପାଇବେ, ବହୁତ ସାରା ଭଲ ପାଇବା ମିଳିବ, ଯେମିତି ଆଗରୁ ମିଳିଛି ସେମିତି।
କୁହାଯାଉଛି ଯେ ଟୋଟାଲ କାହାଣୀ ଆପଣଙ୍କୁ ନେଇକି ପର୍ଯ୍ୟବସିତ ହେଉଛି।
ହଁ, ମାନେ ମୋତେ ନେଇକି, ମାନେ ମେକାନିକ ଦିଦିକୁ ନେଇକି ମାନେ କାହାଣୀଟି ମାନେ ଘୁରି ବୁଲିବ। ତ ସମାଜ ପାଇଁ ଗୋଟେ ନୂଆ ମାନେ ମେସେଜ ବି ଯିବ ନିହାତି ଏଇ ଜିନିଷରୁ, ମାନେ ଆମ ଶୋରୁ ଭଲ ଲାଗିବ ନିହାତି ଭାବରେ। ହଁ।
ପୋଷ୍ଟର ମୁଁ ଯାଉଛି ଯେ ହାତରେ କଳା ଦେଖାଯାଉନି, ଏତେ ଚିକଣ ଚାକଣ ଜଣେ ମେକାନିକ ଦିଦି କେମିତି କଣ?
ହାତ ଧୋଇ ଦେଇଛି।
ରୋମାନ୍ସ ଟାଇମ୍ ଆସିଲା ବୋଲି?
ହଁ, ନାଇଁ, ମାନେ ହଁ, ମାନେ କଳାରେ ନିହାତି ଦେଖିବେ। ମେକାନିକ ମାନେ ତ ହାତରେ ମୁହଁରେ କଳା ନିହାତି ଲାଗିଥିବ, ଦର୍ଶକମାନେ ଦେଖିବେ। ଏଇଠି ଲାଗିନି କଳା, ଧୋଇ ଦେଇଛି।
ଆଚ୍ଛା, ଘରେ ଏମିତି କ'ଣ ଅସୁବିଧା ପଡ଼ିଲା ଯେ ଗୋଟେ ଝିଅ, ପୁଅମାନେ ଗ୍ୟାରେଜ ମେକାନିକ କାମ କରନ୍ତି, ଝିଅଟି କରୁଛି କାମ?
ସେଇଟା ତ କଥା। ମେ ବି ଅସୁବିଧା ଥାଇପାରେ ଘରେ, ଅସୁବିଧା ନ ବି ଥାଇପାରେ। ନିଜର ସଉକ କି କାହାର କଥା ରଖିବା ପାଇଁ, କାହାର ଇଚ୍ଛା ରଖିବା ପାଇଁ ସେ କରିଥାଇପାରେ, ମାନେ ସେ ଚରିତ୍ରଟି କାମ। ତ ସେଇଟା ହେଲା ସରପ୍ରାଇଜ୍ ଦର୍ଶକମାନଙ୍କ ପାଇଁ, ଦେଖିଲେ ଜାଣିବେ ଆଉ।
ଏଇ ଯୋଉ ଗ୍ୟାରେଜରେ କାମ କରି ହାତ ତ ଟାଣ ହେଇଥିବ, ହିରୋଙ୍କୁ ସେଇ ଟାଣ ହାତରେ ଜାବଡ଼ା ଫାବଡ଼ା ମାରୁଛନ୍ତି ନା ନାଇଁ?
ହଁ, ନିହାତି ଦରକାର ପଡ଼ିଲେ ଜାବଡ଼ା କେତେଟା ବସେଇଦେବି ନିହାତି। ଭଲ, ବହୁତ ଭଲ ଲାଗିବ, ଏନ୍ଜୟ କରିବି ସେଇଟା ବି।
ଲିଙ୍କନ।